ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବଦଳିବ ରାଜ୍ୟର ଚିତ୍ର। 26ଟି ପ୍ରକଳ୍ପ ପାଇଁ 5992 କୋଟି, 19,364ଟି ସମ୍ଭାବ୍ୟ ନିଯୁକ୍ତି ସୁଯୋଗ ହେବ ସୃଷ୍ଟି। ଆକାଶ ଛୁଆଁ ପରିବା ଦର, ଯାହାକୁ ଛୁଇଁବ 60। ହାଣ୍ଡିଶାଳରେ ପରିବା ଛାଟ, ଖାଉଟି କଲବଲ। ରାୟଗଡ଼ା ଜିଲ୍ଲାର 40ଟି ସ୍କୁଲକୁ ବ୍ୟାପିଲାଣି ମ୍ୟାଲେରିଆ, 400 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଉତ୍ପାଦନ, ବିକ୍ରି ଓ ନିଯୁକ୍ତିରେ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ରେକର୍ଡ। ପାଞ୍ଚ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ବଢ଼ିଲା ସର୍ବନିମ୍ନ ମଜୁରୀ, ଓଡ଼ିଆ ଅସ୍ମିତା ପାଇଁ 200 କୋଟି। ସ୍ପଷ୍ଟ କଲା ଏନ୍ସିଇଆରଟି, ଜୁଲାଇ ସୁଦ୍ଧା ମିଳିବ ପାଠ୍ୟପୁସ୍ତକ। ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଜଳାଭିଷେକ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 4 ଦିନ ପରେ ଶେଷରେ ମାଉସୀ ମା ମନ୍ଦିର ଆଗରେ ଚାଲିଲା ପ୍ରଭୁ ତାଳଧ୍ୱଜ ରଥ। ବାରମ୍ବାର ବାମ ମୋଡ଼ ନେବାରୁ ରଥ ଟଣାରେ ହେଉଥିଲା ବିଳମ୍ବ। ଟି-20 ବ୍ୟାଟିଂ ମାନ୍ୟତା, ଦ୍ୱିତୀୟ ସ୍ଥାନ ବଜାୟ ରଖିଲେ ସୂର୍ଯ୍ୟକୁମାର।